ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୬ ନଭେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଆଜିର ଦିନକୁ ନ୍ୟାସନାଲ ଟିମ୍ ମ୍ୟାନେଜର ଡେ ଭାବରେ ପାଳନ କରାଯାଏ। ପ୍ରତ୍ୟେକ ଟିମ୍ର ସଠିକ୍ ପରିଚାଳନା ଓ ପ୍ରତ୍ୟେକ ଦଳକୁ ଏକତ୍ରିତ ରଖିବା ଦକ୍ଷତା ଟିମ୍ ମ୍ୟାନେଜର ପାଖରେ ରହିଥାଏ। ସେମାନଙ୍କ କାର୍ଯ୍ୟ ଦକ୍ଷତାକୁ ଲୋକଲୋଚନକୁ ଆଣିବା ପାଇଁ ଆଜିର ଦିନ ମୁଖ୍ୟ ଉଦ୍ଦେଶ୍ୟ। ଗୋଟିଏ ଟିମ୍ରେ କିପରି ସମସ୍ତେ ମିଳିମିଶି ଓ ଏକାଠି ହୋଇ କାମ କରିବେ, ସେ ନେଇ ଟିମ୍ ମ୍ୟାନେଜର ବିଚାର କରନ୍ତି। 1985 ନଭେମ୍ବର 6 ତାରିଖରେ ମୃତ୍ୟୁବରଣ କରିଥିଲେ ସଞ୍ଜୀବ କୁମାର। ସେ ଜଣେ ଭାରତୀୟ ଅଭିନେତା ଥିଲେ। ତାଙ୍କର ବହୁମୁଖୀତା ଏବଂ ତାଙ୍କର ଚରିତ୍ରଗୁଡ଼ିକର ପ୍ରକୃତ ଚିତ୍ରଣ ପାଇଁ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ସେ ରୋମାଣ୍ଟିକ୍ ଡ୍ରାମାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଧାରାବାହିକ ଅଭିନୟ କରିଥିଲେ। ସେ ଭାରତୀୟ ସିନେମାର ସପ୍ତମ ଶ୍ରେଷ୍ଠ ଅଭିନେତା ଭାବରେ ମନୋନୀତ ହୋଇଥିଲେ। ତାଙ୍କର ସମସ୍ତ ଚଳଚ୍ଚିତ୍ର ହୃଦୟସ୍ପର୍ଶୀ ଥିଲା। ତାଙ୍କ ମୃତ୍ୟୁ ପରେ ତାଙ୍କର 10ରୁ ଅଧିକା ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ତାଙ୍କ ମୃତ୍ୟୁ ପରେ ଚଳଚ୍ଚିତ୍ର ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଯାଇଥିଲା। 2010 ନଭେମ୍ବର 6 ତାରିଖରେ ମୃତ୍ୟୁବରଣ କରିଥିଲେ ସିଦ୍ଧାର୍ଥ ଶଙ୍କର ରାୟ। ସେ ପଶ୍ଚିମବଙ୍ଗର ଜଣେ ଭାରତୀୟ ଓକିଲ, କୂଟନୀତିଜ୍ଞ ତଥା ଭାରତୀୟ ରାଜନେତା କଂଗ୍ରେସର ରାଜନେତା ଥିଲେ। ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଓ ପଞ୍ଜାବର ରାଜ୍ୟପାଳ ଏବଂ ଆମେରିକାରେ ଭାରତୀୟ ରାଷ୍ଟ୍ରଦୂତଙ୍କ ସହିତ ଅନେକ କାର୍ଯ୍ୟାଳୟ ପରିଚାଳନା କରିଥିଲେ। 1954 ମସିହାରେ ସେ କଲିକତାର ତିନୋଟି ଜୁନିୟର କେନ୍ଦ୍ର ସରକାରଙ୍କର ପରାମର୍ଶଦାତାମାନଙ୍କ ମଧ୍ୟରୁ ଜଣେ ହୋଇଥିଲେ। ଇନ୍ଦିରା ଗାନ୍ଧୀଙ୍କ ଅଧୀନରେ କେନ୍ଦ୍ର କ୍ୟାବିନେଟ୍ ଶିକ୍ଷା ଓ ଯୁବ ସେବା ମନ୍ତ୍ରୀ ହୋଇଥିଲେ। ସେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ବ୍ୟାପାର କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଥିଲେ। 2013 ମସିହା ନଭେମ୍ବର 6 ତାରିଖରେ ମୃତ୍ୟୁବରଣ କରିଥିଲେ ତରଲା ଦଲାଲ। ସେ ଜଣେ ଭାରତୀୟ ରୋଷେୟା, ରୋଷେଇ ପୁସ୍ତକ ଲେଖକ ଏବଂ ରୋଷେଇ ଶୋର ହୋଷ୍ଟ ଥିଲେ। ତାଙ୍କର ପ୍ରଥମ ପୁସ୍ତକ The Pleasure of Vegetarian Cooking 1974 ମସିହାରେ ପ୍ରକାଶିତ ହୋଇଥିଲା। ସେହି ଦିନଠାରୁ 100ରୁ ଅଧିକା ପୁସ୍ତକ ଲେଖିଥିଲେ। ଏହା ସହିତ ସେ ସର୍ବବୃହତ ଭାରତୀୟ ଖାଦ୍ୟ ୱେବସାଇଟ୍ ଚଳାଉଥିଲେ। ତାଙ୍କର ରେସିପି ପ୍ରାୟ 25 ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାଙ୍କୁ 2007 ମସିହାରେ ଭାରତ ସରକାର ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଥିଲେ। ତାଙ୍କୁ ରନ୍ଧନ କ୍ଷେତ୍ରର ଏକମାତ୍ର ଭାରତୀୟ ମହିଳା ଭାବରେ ସମ୍ମାନିତ କରାଯାଇଥିଲା। ତାଙ୍କୁ 2005ରେ Women of the Year Indian Merchants Chamber ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।